5 ଦିନ ରହିଲା ବାଲିଯାତ୍ରା। ହାତରେ କମ୍ ସମୟ ଥିବାରୁ ଜୋରସୋରରେ ସଜେଇ ହେଉଛି ବାଲିଯାତ୍ରା ପଡ଼ିଆ। ଚାଲିଛି ଷ୍ଟଲ୍ ନିର୍ମାଣ କାମ। ତେବେ ପ୍ରତ୍ୟେକ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଓର୍ମାସର ଷ୍ଟଲ୍। ଚଳିତ ବର୍ଷ ବାଲିଯାତ୍ରା ପାଇଁ 420ଟି ଷ୍ଟଲ୍ କରାଯାଉଥିବା ବେଳେ ଫୁଡ୍ ଷ୍ଟଲ୍ ଗୁଡ଼ିକୁ ଗୁରୁତ୍ୱ ଦିଆଯାଉଛି। ଖାଦ୍ୟ ବିନା କଟକ ବାଲିଯାତ୍ରା ଅଧୁରା କହିଲେ ଚଳେ। ଯାତ୍ରା ବୁଲି ଆସୁଥିବା ଲୋକେ ବିଭିନ୍ନ ଖାଦ୍ୟର ମଜା ନେଇଥାନ୍ତି। ଚଳିତ ବର୍ଷ ଏନେଇ ପ୍ରତ୍ୟେକ ଫୁଡ୍ ଷ୍ଟଲରେ ଓଡ଼ିଆ ପର୍ବପର୍ବାଣୀରେ ହେଉଥିବା ପାରମ୍ପରିକ ଖାଦ୍ୟ ଉପଲବ୍ଧ ହେବ। ଏହା ସହ ଓର୍ମାସ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲା ସହ 14ଟି ରାଜ୍ୟରୁ ବ୍ୟବସାୟୀମାନେ ଷ୍ଟଲ୍ ଖୋଲିବା ନେଇ ଯୋଜନା କରାଯାଉଛି।
ଏଥର ପ୍ରଥମତଃ ମୁଁ ଯଦି ଆମର ଜିଲ୍ଲାର ଜିନିଷ କଥା କହିବି, ଜିଲ୍ଲାର ଜିନିଷ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆପଣ ସବୁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ପାଇବେ। ସ୍ପାଇସେସ୍ କୁହନ୍ତୁ, ଯାହା କୁହନ୍ତୁ, ମା ବ୍ରାଣ୍ଡରେ ଆମର ଲଞ୍ଚିଂ କରାହେଇଛି। ତା ଛଡ଼ା ଯଦି ଷ୍ଟେଟ୍ର ପ୍ରଡ଼କ୍ଟ କହିବେ, ଷ୍ଟେଟ୍ ମଧ୍ୟ କିଛି ନୂଆ ଜିନିଷ ଏଥିରେ ଦେଇଛି, ୱିଥ୍ ସେପ୍ ଆଣ୍ଡ ସାଇଜ୍ ଅଲଗା କରିଛି, ପ୍ୟାକେଜିଂ ଡେଭଲପ୍ କରାହେଇଛି। ଆଉ ଏଥିରେ ମଧ୍ୟ 30ଟା ଜିଲ୍ଲାରେ ଆମର ପାର୍ଟିସିପେସନ୍ ରହୁଛି, 14ଟା ଷ୍ଟେଟ୍ର ପାର୍ଟିସିପେସନ୍ ରହୁଛି। ଆଉ ଗତ ବର୍ଷ ଆମର ଯେଉଁ ହେଇଥିଲା 380ଟି ଷ୍ଟଲ୍ ହେଇଥିଲା, ଏଥର 420ଟି ଷ୍ଟଲ୍ ହେଇଛି। ଆଉ ନ୍ୟାସନାଲ୍ ଲେବୁଲ୍ ଫୁଡ଼୍ ଫେଷ୍ଟିଭାଲ୍ ତା ଭିତରେ କରୁଛୁ। ଆଣ୍ଡ ଇମ୍ପୋର୍ଟାନ୍ସ ଦେଉଛୁ ଆମର ଓଡ଼ିଆର ଯେଉଁ ଖାଦ୍ୟ ଥିଲା, ପିଠାପଣା ଯାହା ଅଛି, ତାକୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦିଆହେଉଛି। ସେଇଥିରେ ମଧ୍ୟ 30ଟି ଷ୍ଟଲ୍ କରାଯାଇଛି। ସୋ ମୋଟ ଉପରେ ଦେଖିଲେ 420ଟି ଆପଣଙ୍କର ପ୍ରଡ଼କ୍ଟ ବେସ୍ ଷ୍ଟଲ୍ ଆଉ ଖାଦ୍ୟ ମେଳା ହେଉଛି 30ଟି ଷ୍ଟଲ୍, 425ଟା 50ଟା ଷ୍ଟଲ୍ ଅଛି। ଆମର ଗୋଟେ ମେନ୍ ଏମ୍ ରହୁଛି, ଆମର ଯେତିକି ଆର୍ଟିସିଆନ୍ସ ଅଛନ୍ତି, ଯେଉଁ କ୍ରାଫ୍ଟ ସବୁ ଅଛି, ସେ କ୍ରାଫ୍ଟ କେମିତି ଡେଭଲପ୍ ହେବ, ତା ଡିଜାଇନ୍ କେମିତି ଡେଭଲପ୍ ହେବ, କେମିତି ଆର୍ଟିସିଆନ୍ ଆଉ କିଛି ଭଲ ଶିଖିବେ, ସେ ପାଇଁ ମଧ୍ୟ ଆମେ ତିନି ଚାରିଟି କର୍ମଶାଳା କରୁଛୁ। ଅଲଗା ରାଜ୍ୟରେ ଯେଉଁ ଭଲ ପ୍ରଡ଼କ୍ଟ ଅଛି, ଆମ ରାଜ୍ୟରେ ଯେଉଁ ଭଲ ପ୍ରଡ଼କ୍ଟ ଅଛି, ସେ ଦୁଇ ଜଣଙ୍କ ଭିତରେ ଗୋଟେ ୱାର୍କସପ୍ କରିସାରି ତାର ବେଷ୍ଟ କ'ଣ ବାହାରିବ, ତା ଉପରେ ଆମେ ଅଧିକା ଫୋକସ୍ ଦେଉଛୁ। ଆମର ତିନିଟି ଷ୍ଟେଟ୍ର, ଗୁଜୁରାଟର ଆସିଛି, ଆପଣଙ୍କର ପଞ୍ଜାବର ଆସିଛି, ରାଜସ୍ଥାନର ଅଛି। ଆଉ ବେସିକାଲି ଆମେ ବେଶୀ ଫୋକସ୍ କରୁଛୁ ଓଡ଼ିଆ ପିଠାପଣା, ଯେଉଁଟା ଆସ୍ତେ ଆସ୍ତେ ଟିକେ ଲୋକମାନେ, ଅର୍ବାନ୍ ଲୋକମାନେ ଖାଇବାଟା କମେଇ ଦେଇଛନ୍ତି, ସେଟା କେମିତି ଅଧିକା ଆଦୃତ ହେବ, ତା ଉପରେ ଟିକେ ଅଧିକା ଫୋକସ୍ କରୁଛୁ ଆମେ।
ଲାଷ୍ଟ ଇୟର ବିଜନେସ୍ କେତେ ଥିଲା?
ଲାଷ୍ଟ ଇୟର ଆପଣ ଜାଣି ଖୁସି ହେବେ, last year 15 point some crores ହେଇଥିଲା। This year ଆମେ ଆଶା କରୁଛୁ ମୋର୍ ଦାନ୍ 25 କ୍ରୋର୍ସ ଆମର ହେବାକୁ ଚେଷ୍ଟା କରୁଛୁ ଆମେ। ତା ପାଇଁ ମଧ୍ୟ ଷ୍ଟକ୍ ପକାଉଛୁ। ଏ ବର୍ଷର USP ହେଲା ଦ୍ୟାଟ୍ ଆମେ ଗୋଟେ କ୍ଲକ୍ ରୁମ୍ କରୁଛୁ। ଯେମିତି ଆପଣ ରେଲୱେ ଷ୍ଟେସନ୍ ଯାଉଛନ୍ତି, ଯଦି କାହାର କିଛି ଅଧିକା ଲଗେଜ ଅଛି ରଖିଦେଉଛି, ରଖିଦେଇ ସାରିଲା ପରେ ତାର ଆଜ ଯେତେବେଳେ ଦରକାର ହେଉଛି ନେଉଛି। ଏକ୍ଜାକ୍ଟଲି ଇନ୍ the same ୱେରେ ଆମେ ଗୋଟେ କ୍ଲକ୍ ରୁମ୍ କରୁଛୁ। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବାହାର ଯେଉଁ ଆର୍ଟିସିଆନ୍ସ ଆସୁଛନ୍ତି କି ଜିଲ୍ଲାର ଯେଉଁ SHG ମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଠି ରଖିପାରିବେ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେଠୁ ମଧ୍ୟ ଆଣିପାରିବେ ଜିନିଷ। କଟକ ଜିଲ୍ଲାରୁ ଆମେ ନିୟର ଆବାଉଟ୍ 80ଟି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ ନେଇଛୁ। ଅଲ୍ ଓଭର ଓଡ଼ିଶାରୁ ଆମେ ନେଇଛୁ 90ଟି ନେଇଛୁ। ତା ଛଡ଼ା ମିଶନ ଶକ୍ତି ସ୍ପେଶାଲ 30ଟି ନେଇଛୁ। ଏପରିକା 240ଟି ଆମେ ଓଡ଼ିଶାର ଆମେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏତେ ପ୍ରାଧାନ୍ୟ ଦେଇଛୁ।